ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଆମେ ପଢିବା ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର। ଆ ପୂର୍ବ ପିରିୟଡରେ ଆମେ ପଢିଥିଲେ ଯୁକ୍ତାକ୍ଷର। ଆମେ ଆ ପୂର୍ବ ପିରିୟଡରେ ଅକ୍ଷର ପଢିଥିଲେ, ବର୍ଣ୍ଣ ପଢିଥିଲେ, ବର୍ଣ୍ଣମାଳା ପଢିଥିଲେ, ଶବ୍ଦ ପଢିଥିଲେ, ଧ୍ୱନି ପଢିଥିଲେ, ଲିପି ପଢିଥିଲେ। ତେବେ ଆଜି ଆମେ ପଢିବା ଯୁକ୍ତାକ୍ଷର। ଯୁକ୍ତାକ୍ଷର କହିଲେ ତମାନେ ବୁଝିପାରୁଥିବ, ଯୁକ୍ତ ଅକ୍ଷର ଯୁକ୍ତାକ୍ଷର, ଯୁକ୍ତ ବର୍ଣ୍ଣ ଯୁକ୍ତ ବର୍ଣ୍ଣ। ବୁଝିପାରିଲ? ଯୁକ୍ତ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ଯୁକ୍ତ ଅକ୍ଷର, ଯୁକ୍ତାକ୍ଷର। ତା ମାନେ କଣ? ବର୍ଣ୍ଣ ସହିତ ବର୍ଣ୍ଣର ବା ଅକ୍ଷର ସହିତ ଅକ୍ଷର ମିଶିକି ଯୋଉ ନୂଆ ଅକ୍ଷର ସୃଷ୍ଟି ହୁଏ, ତାକୁ ଯୁକ୍ତାକ୍ଷର କୁହାଯାଏ। ଅର୍ଥାତ୍ ବର୍ଣ୍ଣ ସହିତ ବର୍ଣ୍ଣ ଅର୍ଥ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ଯୁକ୍ତ ବର୍ଣ୍ଣ କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯେଉଁ ନୂତନ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ, ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ଯୁକ୍ତ ବର୍ଣ୍ଣରେ ତାହେଲେ ଆମେ କଣ ଜାଣିଲେ ନା, ଆମେ ଜାଣିଲେ ଯୁକ୍ତ ବର୍ଣ୍ଣରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପରସ୍ପର କଣ ଉଚ୍ଚାରଣ ଧର୍ମ ମାନିକି ମିଶିକିରି ରହିଥାନ୍ତି। ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଲା ବେଳେ ପରସ୍ପର ଧର୍ମ ମାନିକି ଉଚ୍ଚାରିତ ହେଇଥାନ୍ତି। ତାହେଲେ ଆମେ ଏଥିରୁ ଜାଣିଲେ ଦୁଇ ବା ତହିଁରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯୁକ୍ତ ବର୍ଣ୍ଣ ସୃଷ୍ଟି ହୁଏ। ତାହେଲେ ଦୁଇ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯୁକ୍ତ ବର୍ଣ୍ଣ ସୃଷ୍ଟି ହୁଏ। ଯୁକ୍ତ ବର୍ଣ୍ଣକୁ ଆମେ ଯୁକ୍ତାକ୍ଷର ମଧ୍ୟ କୁହନ୍ତି। ତାହେଲେ ଦୁଇ ବା ଏକାଧିକ ବର୍ଣ୍ଣ ମିଶିକି ଯୁକ୍ତ ବର୍ଣ୍ଣ ତିଆରି ହୁଏ। ଯୁକ୍ତ ବର୍ଣ୍ଣକୁ ଆମେ ଯୁକ୍ତାକ୍ଷର କହିଥାନ୍ତି। କେମିତି ନା ଦେଖ, ଇଏ ଗୋଟିଏ ବର୍ଣ୍ଣ, ତା ଭିତରେ ମିଶିଲା ଆଉ ଗୋଟିଏ ବର୍ଣ୍ଣ। ତାହେଲେ କ କ ମିଶି କଣ ହେଲା ନା କ। ବୁଝିପାରିଲ କି? ସେମିତି ଧର ଆମେ କହିବା କ ମିଶିଲା ତ, କଣ ହେଲା ନା ତ ହେଲା। ଏମିତି ଆମେ କ ଠାରୁ କଣ ଆମେ କଣ ଜ୍ଞ, ସ୍ଫ, ଏମିତିକି ଧ, ଆମେ ବିଭିନ୍ନ ପ୍ରକାର ଯୁକ୍ତ ବର୍ଣ୍ଣ ଆମେ ସୃଷ୍ଟି କରି ପାରିବା। ଯୁକ୍ତି ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ଯୁକ୍ତ ବର୍ଣ୍ଣ ତିଆରି କରିକି ଆମେ ତାକୁ ଆମର ଭାଷାରେ ବ୍ୟବହାର କରି ପାରିବା। ତାହେଲେ ଦେଖ, ଆମେ ଯଦି ଉଦାହରଣ ଏସବୁରେ ଆମେ ଦେଖିବା, କେତେ ଗୁଡ଼ିଏ ପ୍ରଚଳିତ ଯୁକ୍ତ ବର୍ଣ୍ଣ, କେତେ ଗୁଡ଼ିଏ ପ୍ରଚଳିତ ଯୁକ୍ତ ବର୍ଣ୍ଣ ଦେଖ। ଏକ, ଏଇ ଯୋଉ କରେ ଏ କ ମିଶିଲା, ତାହେଲେ ଏଇଟା ହେଲା କଣ? କର ସାଙ୍କେତିକ ଚିହ୍ନ ହେଲା କଣ? କ। ତାହେଲେ ଏଇଟା ଏ କଟା ହେଲା କଣ? ଏଇ କଟା ହେଲା କଣ ନା ସାଙ୍କେତିକ ଚିହ୍ନ, ସାଙ୍କେତିକ ଚିହ୍ନ ହେଲା। ସେମିତି ଆମେ ଦେଖିବା, ଏ ତ ହେଲା କଣ? ଏଠି ତ ହେଲା କଣ ନା ସାଙ୍କେତିକ, କ ତଳେ ଏଠି ତ ଦିଆହେଇଛି, ସାଙ୍କେତିକ ଚିହ୍ନ। ଆମେ ସେମିତି ଧର କ ତଳେ ଆମେ ଥ ଦବା, ଆମେ ଥ ଦବା, ତାହେଲେ କଣ ହବ ନା ଥ। ଆମେ ଏଇଟା ହେଲା କଣ? ଥ। ଏଇଟା ହେଲା କଣ ନା ସାଙ୍କେତିକ ଚିହ୍ନ। ସେମିତି ଦେଖ, ଆମେ ଦବା ଫ। ଆମେ କଣ ଧର ଆମେ ଦେଲେ କଣ ନା ସ, ସ ଯୁକ୍ତ ଫ, ଫ। ତାହେଲେ ଏଠି କଣ ହେଲା? ଫଟା ହେଲା କଣ ନା ଛୋଟ ଫଟେ, ଫ, ଫ ତଳେ ଛୋଟ ଫଟେ, ଏଇଟା ହେଲା ସାଙ୍କେତିକ ଚିହ୍ନ। ତାହେଲେ ଏମିତି ଦେଖ, ଓଡ଼ିଆ ଭାଷାରେ ଏଇସବୁ ସାଙ୍କେତିକ ଚିହ୍ନକୁ ନେଇକି ଆମେ ଅନେକ ଗୁଡ଼ିଏ ଯୁକ୍ତ ବର୍ଣ୍ଣ ତିଆରି କରିଥାନ୍ତି ବା ଯୁକ୍ତାକ୍ଷର ତିଆରି କରିଥାନ୍ତି। ତାହେଲେ ସେସବୁ ସାଙ୍କେତିକ ଚିହ୍ନ ଆମେ ସବୁ ଜାଣିଛନ୍ତି ଯେ କେମିତି ନା ବିଭିନ୍ନ ପ୍ରକାର ସାଙ୍କେତିକ ଚିହ୍ନ ଆମେ ବ୍ୟବହାର କରନ୍ତି, ଯେମିତି ଜ, ତାପରେ ଆମେ କହିବା କଣ ଟରେ ଟ ମିଶିଲା, ଟ ଯୁକ୍ତ ଟ ସମାନେ କଣ ହେଲା ନା ଟରେ ଟ ମିଶିଲେ ହେଲା ଦ୍ୱିତୀୟ ଟ। ଏମିତି ବିଭିନ୍ନ ପ୍ରକାର ସାଙ୍କେତିକ ଚିହ୍ନ ଆମେ ବ୍ୟବହାର କରିଥାନ୍ତି। ଆଚ୍ଛା, ତାହେଲେ ଇଏ ଜାଣିଲେ ଆମେ ଦିଟି ବ୍ୟଞ୍ଜନ ବର୍ଣ୍ଣ, ଇଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟିଏ, ଏହା ଦିଟା ବ୍ୟଞ୍ଜନ ବର୍ଣ୍ଣ ମିଶିକି ଏସବୁ ତିଆରି ହେଉଛି। ଆଉ କେତେକ ବ୍ୟଞ୍ଜନ ବର୍ଣ୍ଣ ଅଛି ମଧ୍ୟ, ଯାହାକୁ ଆମେ ବ୍ୟବହାର କଲାବେଳେ ତିନିଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଏଇ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଆମେ ବ୍ୟବହାର କରନ୍ତି, ଆକୁ କଣ କୁହାଯାଏ ନା ଏଇଟା ହେଲା କଣ?
ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ଏଇଟା ହେଲା ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ, ଏଇଟା ହେଲା ତୃତୀୟ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଯେତେବେଳେ ଆମେ ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଆମେ ଯୁକ୍ତାକ୍ଷର ତିଆରି କରନ୍ତି, ସେତେବେଳେ କଣ ହୁଏ? ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ, ତୃତୀୟ ବ୍ୟଞ୍ଜନ ବର୍ଣ୍ଣ ମିଶିକି କଣ ହୁଏ ନା ଯୁକ୍ତ ବ୍ୟଞ୍ଜନ, ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ। ତାହେଲେ କେମିତି ନା ଦେଖ, ଧର ଆମେ ସ ଯୁକ୍ତ ତ ଯୁକ୍ତ ର, ସ ତ ର, କଣ ହେଲା ନା ସ୍ତ୍ର। ଦେଖ, ସ୍ତ୍ର। ଆମେ ଏଇଟା ହେଲା କଣ? ତ ଆଉ ର ର ସାଙ୍କେତିକ ଚିହ୍ନ। ଏଇଟା ହେଲା ତ ଆଉ ର ର ସାଙ୍କେତିକ ଚିହ୍ନ, ତ୍ର। ସେମିତି ନ ଯୁକ୍ତ ତ ଯୁକ୍ତ ର, ଏଇଟା ହେଲା କଣ? ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ, ତୃତୀୟ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ହେଲା କଣ ନା ଯୁକ୍ତାକ୍ଷର ହେଲା କଣ ନା ତ୍ର ହେଲା। ଏଇଟା ହେଲା ସାଙ୍କେତିକ ଚିହ୍ନ। ତାହେଲେ ଏଠି ଆମେ ମନେ ରଖିବା କଣ? ଦେଖ, ସାଙ୍କେତିକ ରୂପ ଗୁଡ଼ିକ ଆମକୁ ଆମେ ଫଳା କହିବା ନାହିଁ। ଆମେ ଫଳା ପଢିଛନ୍ତି, ମାତ୍ରା ଆଉ ଫଳା ଆମେ ଆ ପୂର୍ବ ପଢା ସମୟରେ ଆଲୋଚନା କରିଛନ୍ତି। କିନ୍ତୁ ଏଇ ଯୋଉ ଆମେ ଏଇ ଯୋଉ ସାଙ୍କେତିକ ରୂପ ବ୍ୟବହାର କଲେ, ଏଇ ଯୋଉ ସବୁ ସାଙ୍କେତିକ ରୂପ ବ୍ୟବହାର କଲେ, ଏ ସବୁ ସାଙ୍କେତିକ ରୂପକୁ ଆମେ ଫଳା କହିପାରିବା ନାହିଁ। ଏ ସବୁ ହଉଛି କଣ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ। ଏ ସବୁ ହଉଛି କଣ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ। ଆପରେ ଆମେ ଦେଖିବା, ଦେଖ, ବ୍ୟଞ୍ଜନ ବର୍ଣ୍ଣର ଆନୁନାସିକ ଯୁକ୍ତ ବର୍ଣ୍ଣ। କେତେ ଗୁଡେ ବ୍ୟଞ୍ଜନ ବର୍ଣ୍ଣ ଅଛି ଆନୁନାସିକ ଯୁକ୍ତ ବର୍ଣ୍ଣ। ଆନୁନାସିକ କଣ କହିଲ? ତାକୁ ଉଚ୍ଚାରଣ କଲା ବେଳକୁ କଣ ହୁଏ ନା ଆମର ନାସିକା ପାଖରେ ଆମକୁ ଉଚ୍ଚାରଣ କରିବାକୁ ପଡିଥାଏ। ଆ ପୂର୍ବରୁ ଆମେ ବର୍ଗ ପଢିଛନ୍ତି, ମନେ ଥିବ। ବର୍ତ୍ତମାନ ଆମେ ଆନୁନାସିକ ଯୁକ୍ତ ବର୍ଣ୍ଣ ପଢିବା। ଆନୁନାସିକ ଯୁକ୍ତ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ଆନୁନାସିକ ଯୁକ୍ତ ବର୍ଣ୍ଣ ପଢିଲା ବେଳକୁ ଆମେ ଏଠି ପଢିବା କଣ ନା ଦେଖ, ଆମେ ଆଗରୁ ପଢିଛନ୍ତି ଯେ ପାଞ୍ଚଟି ଆମର ବର୍ଗ ଅଛି, କଚଟ ତପ, ମନେ ଥିବ। ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ପଢିଲା ବେଳେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ସେଟା ପାଞ୍ଚଟା 25ଟି ଅକ୍ଷରକୁ ପ୍ରତ୍ୟେକ ପାଞ୍ଚ ପାଞ୍ଚଟି ଅକ୍ଷର ପ୍ରଥମ ଅକ୍ଷର ଅନୁସାରେ ଆମେ କୁହନ୍ତି କଚଟ ତପ। ଆଚ୍ଛା, କଚଟ ତପ କଣ ନା ଏଠି ହେଲା କଣ କ ବର୍ଗ, ଏଠି ହେଲା କ ଚ ବର୍ଗ, ଚ ଟ, ଏଠି ହେଲା ଟ ବର୍ଗ, କଚଟ, ଏଠି ହେଲା ତ ବର୍ଗ, ଏଠି ହେଲା ପ ବର୍ଗ, କଚଟ ତପ ହେଲା। ତାହେଲେ କ ବର୍ଗରେ ଆମେ ଜାଣିଛନ୍ତି ପାଞ୍ଚଟି ଅକ୍ଷର, କ, ଖ, ଗ, ଘ, ଉଁ। ତାହେଲେ ଏଇ ଯୋଉ ଉଁ ସହିତ ମାନେ ଏଠି ଆମେ ଦେଖିବା ଗୋଟିଏ ବର୍ଗର ଶେଷ ଅକ୍ଷରଟିକୁ କଣ କୁହନ୍ତି? ପ୍ରତ୍ୟେକ ବର୍ଗର ନାସିକ ବର୍ଣ୍ଣ ହଉଛି ଶେଷ ଅକ୍ଷର। ଶେଷ ଅକ୍ଷର, କ ବର୍ଗର ଶେଷ ଅକ୍ଷର କିଏ ନା ଉଁ। ଉଁ ହେଲା ନାସିକ ବର୍ଗ। ତାହେଲେ ନାସିକ ବର୍ଗ ସହିତ ଅନ୍ୟ ବର୍ଗ ମିଶିକି ଯୋଉ ଯୁକ୍ତ ବର୍ଣ୍ଣ ସୃଷ୍ଟି ହୁଏ, ତାକୁ କୁହାଯାଏ ଆନୁନାସିକ ଯୁକ୍ତ ବର୍ଣ୍ଣ। ତାହେଲେ କଣ ହୁଏ ନା ଗୋଟିଏ ବର୍ଗର ଶେଷ ଅକ୍ଷର ହଉଛି କଣ ନା ତାକୁ କୁହାଯାଏ ନାସିକ ବର୍ଗ। ଏଇ ଯୋଉ ନାସିକ ବର୍ଗ, ଏଇ ଯୋଉ ନାସିକ୍ୟ ବର୍ଗ ସହିତ ଅନ୍ୟ ବର୍ଗ ମିଶିକି ଯୋଉ ନୂତନ ଶବ୍ଦ ସୃଷ୍ଟି ହୁଏ, ତାକୁ କୁହାଯାଏ ଆନୁନାସିକ ଯୁକ୍ତ ବର୍ଣ୍ଣ। ତାହେଲେ କର ନାସିକ୍ୟ ବର୍ଣ୍ଣ କିଏ ନା ଦେଖ, ଉଁ। ଆଚ୍ଛା, ଚ ବର୍ଗର ନାସିକ୍ୟ ବର୍ଣ୍ଣ କିଏ ନା ନିୟ, ନିୟ। ଆଚ୍ଛା, ଟ ବର୍ଗର କିଏ? ଣ। ଆଚ୍ଛା, ତାହେଲେ ଆମେ ଦେଖିବା ଚ ବର୍ଗର କିଏ ନା ନ, ପ ବର୍ଗର କିଏ ନା ମ। ଇଏ ହେଲା କଣ? ନାସିକ୍ୟ ବର୍ଗ। ପ, ଫ, ବ, ଭ, ମ। ମ ହେଲା ନାସିକ୍ୟ ବର୍ଣ୍ଣ। କର ହେଲା ଉଁ। ଆଚ୍ଛା, ଉଁ ସହିତ ଯଦି ଆମେ ଦେଖ, ଉଁ ସହିତ ଆମେ କ ମିଶାଇଲେ କ, ତାହେଲେ କଣ ହେଲା ନା ହେଲା କ। କ ହେଲା କଣ ନା କଟା ହେଲା ଆମର ଆନୁନାସିକ ଯୁକ୍ତ ବର୍ଣ୍ଣ। ସେମିତି ଦେଖ, ଉଁ ସହିତ ଆମେ ମିଶେଇଲେ ଖ, ତାହେଲେ କଣ ହେଲା? ଖ। ଏଇଟା ହେଲା ନାସିକ୍ୟ ବର୍ଣ୍ଣ। ନାସିକ୍ୟ ବର୍ଣ୍ଣ ସହିତ ବର୍ଗର ଅନ୍ୟ ଅକ୍ଷର ମିଶିଲା, କ ମିଶିବ, ଖ ମିଶିବ, ଚାରିଟା ଅକ୍ଷର। ପାଞ୍ଚଟା ଅକ୍ଷରରୁ ଗୋଟେ ଯଦି ଆନୁନାସିକ୍ୟ ବର୍ଗ ହେଲା, ଉଁ ହେଲା, ଆଉ ରହିଲା କଣ? କ, ଖ, ଗ, ଘ। ଘ ସହିତ ଆମେ ବି ଉଁକୁ ମିଶେଇ ପାରିବା, ଉଁ ଯୁକ୍ତ ଘ, ତାହେଲେ କଣ ହେଲା? ଘ। ବୁଝିପାରିଲ? ତାହେଲେ ସେମିତି ଏଠି ଆସିଲା ଆମର କଣ? ନିୟ। ନିୟ ସହିତ ଆମେ ଯଦି ଚ କୁ ମିଶେଇବା, ତାହେଲେ ନିୟ ଯୁକ୍ତ ଚ, ତାହେଲେ କଣ ହେଲା? ଚ ହେଲା।
ଆଚ୍ଛା, ସେମିତି ଆମେ ଯଦି ମିଶେଇବା ନିୟ ସହିତ ଛ, ତାହେଲେ ଏଟା ଯଦି ଛ ହବ, ତାହେଲେ ଛ ହବ। ତାହେଲେ ଦେଖ, ନିୟ ସହିତ ଯଦି ଆମେ ଜ ମିଶେଇବା, ତାହେଲେ ଝ ହବ। ନିୟ ସହିତ ଯଦି ଆମେ କଣ କରିବା ନା ଝ ମିଶେଇବା, ତାହେଲେ କଣ ହବ ନା ଝ ହବ, ଝ ହବ। ବୁଝିପାରିଲ କି? ଆଚ୍ଛା, ସେମିତି ଦେଖ, ଟ ବର୍ଗରେ ରହିଲା କଣ ଏଠି? ଣ। ଣ ସହିତ ଯଦି ଟ ମିଶେଇବା, ତାହେଲେ କଣ ହବ? ଟ। ଣ ସହିତ ଯଦି କଣ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟଟା ହେଇଗଲା ଆନୁନାସିକ୍ୟ ଶବ୍ଦ। ଆଉ ରହିଲା ଚାରିଟା, କଣ ନା ଟ, ଠ, ଡ, ଢ। ଣ ସହିତ ଆମେ କଣ ମିଶେଇବା ନା ଆମେ ଡ ମିଶେଇବା, ତାହେଲେ କଣ ହବ ନା ଢ ହବ। ବୁଝିପାରିଲ କି? ଏବେ ବୁଝିପାରିଲ? ତାହେଲେ ଦେଖ, ସେମିତି ଆମେ ଏଠି ଦେଖିବା, ଟ ବର୍ଗ ହେଲା ତ ବର୍ଗ। ତ ବର୍ଗରେ ହେଲା ଆନୁନାସିକ୍ୟ ବର୍ଣ୍ଣ ହେଲା କିଏ? ନ। ନ ଗଲେ ତ, ଥ, ଦ, ଧ, ଚାରିଟା ଅକ୍ଷର ହେଲା। ନ ସହିତ ଯଦି ଆମେ ତ ମିଶେଇବା, ତାହେଲେ କଣ ହବ? ତ। ନ ସହିତ ଯଦି ଆମେ ଥ ମିଶେଇବା, ତାହେଲେ ହବ ଥ। ସେମିତି ଦ, ଧ। ବୁଝିପାରିଲ? ଆଚ୍ଛା, ସେମିତି ଦେଖ, ପର ହେଲା କଣ ନା ମ। କଚଟ ତପ ହେଲା ପ, ପର ହେଲା ମ। ମ ସହିତ ବି ମଧ୍ୟ ଆମେ ମ ସହିତ ପ ମିଶେଇବା, କଣ ହବ? ପ। ଆମେ ମ ସହିତ ଫ ମିଶେଇବା, କଣ ହବ? ଫ। ମ ସହିତ ବ ମିଶେଇବା, କଣ ହବ? ବ। ତାହେଲେ ବୁଝିପାରିଲ? ତାହେଲେ ଇଏ ହେଲା କଣ ନା ଆନୁନାସିକ୍ୟ ଯୁକ୍ତ ବର୍ଣ୍ଣ। ଆଚ୍ଛା, ଆନୁନାସିକ୍ୟ ଯୁକ୍ତ ବର୍ଣ୍ଣ ଆମେ ଆଲୋଚନା କଲାବେଳେ କେତେ ଗୁଡେ କଥା ଆମେ ମନେ ରଖିବା। ଦେଖ, ଆନୁନାସିକ୍ୟ ଯୁକ୍ତାକ୍ଷର ଗୁଡ଼ିକ ଅନୁସାରେ ଯୋଗ କରିକି ବିକଳ୍ପରେ ଲେଖାଯାଇପାରେ। କେମିତି? ଆମେ ଏଇଠି ଧର ଆମେ ଲେଖିଲେ ଟଙ୍କା। ଆମେ ଏଠି ଟଙ୍କା, କ ଙ୍କା ଟଙ୍କା ଲେଖିପାରିବା, କିମ୍ବା ଟରେ କଣ କରିବା ଯେ ଅନୁସାର ଦେଇକି କା ଲେଖିପାରିବା, ଟଙ୍କା। ତାହେଲେ ଆନୁନାସିକ ଯୁକ୍ତାକ୍ଷରରେ ଆମେ କଣ କରିବା? ଅନୁସାରେ ଯୋଗ କରିକି ମଧ୍ୟ ଆମେ ଶବ୍ଦ ଲେଖିପାରିବା। ଯେମିତି ଆମେ ଅଙ୍ଗ, ଅଙ୍ଗ, ଅଙ୍ଗ ଆମେ କଣ କରିବା? ଅରେ ଅନୁସାର ଦେଇକି ଗ ଲେଖିପାରିବା, ଅଙ୍ଗ। ବୁଝିପାରିଲୁ କି? ସେମିତି ଦେଖ, ସେମିତି ଆଉ କଣ କରିପାରିବା ନା ହଲତ ମାଧ୍ୟମରେ ମଧ୍ୟ ଆମେ ଯୁକ୍ତାକ୍ଷରକୁ ଭିନ୍ନ ଭିନ୍ନ ଭାବରେ ଭାଙ୍ଗିକି ଲେଖିପାରିବା। କେମିତି ନା ଦେଖ, ଧର ମୁଗ୍ଧ। ମୁଗ୍ଧ ଏଟା ହେଲା ନା କଣ ଆନୁନାସିକ ଯୁକ୍ତାକ୍ଷର। ଆମେ କଣ ଲେଖିବା? ମୁଗ୍ଧ, ଆମେ ଏମିତି ଲେଖିପାରିବା। ବୁଝିପାରିଲେ କି? ବକ୍ସି, ବକ୍ସି, ବ କରେ ସଫଳା ବକ୍ସି। ଆମେ ଏମିତି ଲେଖିବା, ବ କରେ ହଲନ୍ତ, ସରେ ହର୍ଷିକାର ବକ୍ସି। ଆମେ ହଲନ୍ତ ଦେଇକି ବି ଆମେ ଅନୁସାର ଦେଇକି ଲେଖିପାରିବା, ହଲନ୍ତ ଦେଇକି ଲେଖିପାରିବା। ଆଉ କଣ କରିବା ନା ଚନ୍ଦ୍ରବିନ୍ଦୁ ଯୋଗ କରିକି ମଧ୍ୟ ନାସିକ୍ୟ ଯୁଗ୍ମ ଶବ୍ଦକୁ, ଯୋଉ ନାସିକ୍ୟ ଯୁଗ୍ମ ବର୍ଣ୍ଣକୁ ଆମେ ସରଳ କରିକି ଲେଖିପାରିବା। କେମିତି? ଧର ପେଁକାଳି। ଦେଖ, ପେଁକାଳି, ପେଁକାଳି, ପେଁକାଳିଟା ତ ଏମିତି ହବ ପେଁକାଳି। ଆଚ୍ଛା, ପେଁକାଳି କି ଆମେ ଲେଖିପାରିବା କଣ? ପେଁକାଳି, ପେଁକାଳି ଆମେ ଏମିତି ଲେଖିପାରିବା। ନାସିକ ଯୁକ୍ତ ବର୍ଣ୍ଣକୁ ଆମେ ଏଠି ଚନ୍ଦ୍ରବିନ୍ଦୁ ଦେଇକି ଲେଖିପାରିବା। ଏଠି ଯେମିତି ଆମେ ଅନୁସାର ଦେଇକି ଲେଖିପାରୁଥିଲେ, ଏଠି ଯେମିତି ଆମେ ହଲନ୍ତ ଦେଇକି ଲେଖିପାରୁଥିଲେ। ତାହେଲେ ବୁଝିପାରିଲ? ତାହେଲେ ଏଇ ଯୋଉ ଆନୁନାସିକ୍ୟ ଯୁକ୍ତ ବର୍ଣ୍ଣକୁ ଆମେ ଅନୁସାର ଦେଇକି, ହଲନ୍ତ ଦେଇକି ଏବଂ ଆଉ କଣ ନା ଚନ୍ଦ୍ରବିନ୍ଦୁ ଦେଇକି ଲେଖିପାରିବା। ତାହେଲେ ଆମେ ଜାଣିବା ବର୍ତ୍ତମାନ ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ। ତାହେଲେ ଆମେ ବର୍ତ୍ତମାନ ଜାଣିବା ଯୁକ୍ତ ବର୍ଣ୍ଣର ବିଭାଗ ଜାଣିଲେ, ବର୍ତ୍ତମାନ ଆମେ ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ ଜାଣିବା। ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ କଣ ନା ଦେଖ, ଗଠନ, ରୂପ ଆଉ ଲିଖନ, ଏଥିରେ କଣ ନା ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଆର ଗଠନରେ ରହିଛି, ଆର ରୂପରେ ରହିଛି, ଆର ଲିଖନରେ ମଧ୍ୟ ରହିଛି। ଗଠନ ଆମେ ଆଗେ ପ୍ରଥମେ ଆମେ ଆଲୋଚନା କରିବା ଗଠନ ଅନୁସାରେ ଆର କଣ ବୈଶିଷ୍ଟ୍ୟ ରହିଛି। ଗୋଟେ ମିନିଟ ଦେଖ। ଆଚ୍ଛା ଦେଖ ପିଲାମାନେ, ଆମେ ନା ଆଲୋଚନା କରୁଥିଲେ ଯେ ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ। ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ ଆମେ ଆଗେ କହିଲେ ଗଠନରେ ଅଛି। ଦେଖ, ଗଠନ ପ୍ରଥମେ ହେଲା କଣ? ଗଠନ। ତାପରେ ହେଲା କଣ ନା ରୂପ। ତାପରେ ହେଲା କଣ? ଲିଖନ। ଲିଖନ ଏସବୁ କ୍ଷେତ୍ରରେ ତାର ସ୍ୱତନ୍ତ୍ର ରହିଛି। ତେଣୁ ଏସବୁ ଅନୁସାରେ ଆମେ ଯଦି ଦେଖିବାକୁ ଯିବା, ପାଞ୍ଚ ପ୍ରକାର ଆମେ ତାର ବୈଶିଷ୍ଟ୍ୟ ଦେଖିବା। ପ୍ରଥମେ ଦେଖିବା ଗଠନମୂଳକ ବୈଶିଷ୍ଟ୍ୟ। ଏଇ ଯୋଉ ଗଠନମୂଳକ ବୈଶିଷ୍ଟ୍ୟ ହେଲା କଣ? ପାଞ୍ଚ ପ୍ରକାର। ବୁଝିଲ କି? ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାରରୁ ଆମେ ପ୍ରଥମେ ଦେଖିବା ଗଠନମୂଳକ ବୈଶିଷ୍ଟ୍ୟ ପାଞ୍ଚ ପ୍ରକାର। ପ୍ରଥମେ ହଉଛି କଣ ନା ଆମେ ଦେଖିବା ଯେ ଦେଖ, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ପୂର୍ଣ୍ଣ ରୂପରେ ରହେ। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣରେ ଆମେ ଦେଖିବା ଯେ ତାର ସେ ଯୋଉ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହୁଏ। ପ୍ରଥମ ରୂପକ ଗଠନ ହେଲା ବେଳେ ଯୋଉ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଉ ବ୍ୟଞ୍ଜନ ବର୍ଣ୍ଣଟି ଯୁକ୍ତ ହେଲା, ତା ପୂର୍ଣ୍ଣ ରୂପରେ ରୁହେ। କେମିତି ଦେଖ, ଆମେ କହିବା କଷ୍ଟ। କଷ୍ଟ, ଏଠି ଟଟା ପୁରା ପୁରା ଭାବରେ ରହିଲା, ସାଙ୍କେତିକ ଚିହ୍ନଟା ପୁରା ଠିକ ଭାବରେ ରହିଲା। ଯେମିତି ଆମେ କହିବା କଣ୍ଠ, ଆମେ କହିବା କଣ୍ଠ। ଦେଖ, ଏଠି ଠଟା ପୁରା ପୂର୍ଣ୍ଣ ଭାବରେ ରହିଲା। ଏଠି ଏ ଗଠନ ଦୃଷ୍ଟିରୁ ଆମେ ଜାଣିଲେ ଏଠି ପୂର୍ଣ୍ଣ ଭାବରେ ରହୁଛି। ତାପରେ ଦେଖ, ଦ୍ୱିତୀୟଟି ହେଉଛି କଣ? ଖରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣର ଲିପି ରୂପ ସମ୍ପୂର୍ଣ୍ଣ ରୂପରେ ରହେ। ଦ୍ୱିତୀୟରେ କଣ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଲିପି ରୂପ ସମ୍ପୂର୍ଣ୍ଣ ଭାବରେ ରହେ, ସାଙ୍କେତିକ ଲିଖନ ରୂପଟି ରହେ। ସାଙ୍କେତିକ ଲିଖନ ରୂପ କଣ ନା ସାଙ୍କେତିକ ଲିଖନ ରୂପରେ ରହେ କଣ? ଯେମିତି ଆମେ କହିଲେ ତର ସାଙ୍କେତିକ ରୂପ ହେଲା ତ, ଏଇଟା ହେଲା। ଆମେ ଥର ସାଙ୍କେତିକ ଚିହ୍ନ କହିଲେ ଏମିତି ଥ ରହିଲା। ଏଇସବୁ ହେଲା କଣ? ସାଙ୍କେତିକ ରୂପ। ଯେମିତି ଆମେ କହିବା କ ଯୁକ୍ତ ତ ସମାନ ଆମେ କଣ କହିବା? ତ। ସାଙ୍କେତିକ ରୂପ ରହିଲା। ପ୍ରଥମେ ରହିଲା କଣ? ପୁରା ଠିକ ରହିଲା। ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଉ ବ୍ୟଞ୍ଜନ ବର୍ଣ୍ଣ ରହିଲା, ସେ ପୁରା ଠିକ ତା ଛୋଟ ହେଇକି ସେ ଅକ୍ଷରଟି ରହିଲା। ଦ୍ୱିତୀୟରେ ତାର ସାଙ୍କେତିକ ରୂପ ରହିଲା। ସେମିତି ଆମେ ଦେଖିବା ସାଙ୍କେତିକ ରୂପ ତୁମେ ସବୁ ଜାଣିଛ, ଆମେ ଆଲୋଚନା କରିଛନ୍ତି। କ, କ, ଚ, ଛ, ଜ, ଝ, ତ, ଥ ଏସବୁ ଆମେ ଜାଣିଛନ୍ତି। କର ସାଙ୍କେତିକ ରୂପ ଏମିତି, ଖାଲି ଖାଲି ଏମିତି, ଖାଲି ଏମିତି କର ସାଙ୍କେତିକ ରୂପ। ଆଚ୍ଛା, ଏସବୁ ଆମେ ଜାଣିଲେ। ତାହେଲେ ଏବେ ଆମେ ଦେଖିବା କଣ ନା ତୃତୀୟରେ ଆମେ କଣ ଦେଖିବା ନା ଦେଖ, ଦ୍ୱିତୀୟରେ ଆମେ କଣ? ର ବର୍ଣ୍ଣ ଆରମ୍ଭରେ ରୁହେ। ର ବର୍ଣ୍ଣ ଯଦି ଆରମ୍ଭରେ ରହିଲା, ଗରେ ଆମେ ଦେଖିବା, ଆରମ୍ଭରେ ଯଦି ର ବର୍ଣ୍ଣ ରହିଲା, ଆରମ୍ଭରେ ରହିଲେ ର ବର୍ଣ୍ଣ କଣ ହବ ନା ର ବର୍ଣ୍ଣ ନା ତାର ସାଙ୍କେତିକ ରୂପ ରହିବ। କୋଉଟା? ଏମିତି ରହିବ। ର ବର୍ଣ୍ଣ ତାର ସାଙ୍କେତିକ ରୂପ ରହିବ। କିନ୍ତୁ ଦ୍ୱିତୀୟ ବର୍ଣ୍ଣ ପରେ ଯଦି ରହିବ, ତାହେଲେ ସେଇଟା କେମିତି ରହିବ ନା ରେଫ ଏମିତି ରହିବ। କଣ ବୁଝିଲେ? ଏଇ ବର୍ଣ୍ଣ ଏଠି ଆମେ ରେଫ ଦେଇଛନ୍ତି। ଏଇଟା ହେଲା ଦ୍ୱିତୀୟରେ ରହିଲେ। ପ୍ରଥମେ ରହିଲେ ସାଙ୍କେତିକ ରୂପ ରହିବ ଏମିତି, ଦ୍ୱିତୀୟରେ ରହିଲେ ରେଫ ରହିବ ଶେଷରେ ଏମିତି। ପ୍ରଥମେ ରହିଲେ, ପ୍ରଥମେ କୋଉଠି ରେଫ ରୁହେନି। ତାହେଲେ ର ଦି ପ୍ରକାର ତୁମେ ସାଙ୍କେତିକ ରୂପ ଜାଣିଲ ଯେ ପ୍ରଥମ ସଂକ୍ଷିପ୍ତ ରୂପ ରେଫ କୁହାଯାଏ। ପ୍ରଥମେ ଯୋଉ ତାର ସଂକ୍ଷିପ୍ତ ରୂପ ହେଲା ରେଫ, ଯୋଉଟା କି ଯୁକ୍ତ ଚିହ୍ନ ଭାବରେ ଦ୍ୱିତୀୟ ବର୍ଣ୍ଣରେ, ଦ୍ୱିତୀୟ ବର୍ଣ୍ଣ, ଦ୍ୱିତୀୟ, ଏ ଦେଖ ବ ନ, ଏ ଦିଟା ଦ୍ୱିତୀୟ ବର୍ଣ୍ଣରେ ଦ୍ୱିତୀୟ ରେଫ ଚିହ୍ନ ର ଆକାରରେ ରହିଲା। କିନ୍ତୁ ଯଦି ପ୍ରଥମ ବର୍ଣ୍ଣରେ ରହିବ, ତାହେଲେ ଏମିତି ର ଚିହ୍ନ ରହିବ। ଜାଣିଲ? ତାପରେ ଦେଖିବା ଆମେ ଆଉ ଗୋଟିଏ କଣ। ତାହେଲେ ଆମେ ଜାଣିଲେ ତରେ ବ୍ୟଞ୍ଜନ ବର୍ଣ୍ଣଟି ସେମିତି ଯୁକ୍ତ ବର୍ଣ୍ଣ ଗଠନ ବେଳେ ଦେଖ, ଯେମିତି ର କଥା ଆମେ ଜାଣିଲେ, ସେମିତି ତ କଥା ଆମେ ଦେଖିବା। ଯେତେବେଳେ ଯୁକ୍ତ ବର୍ଣ୍ଣ ଗଠନ କରାଯାଏ, ଦ୍ୱିତୀୟ ବର୍ଣ୍ଣ ଭାବରେ ରହିଲେ ଦୁଇ ପ୍ରକାର ରୁହେ। କଣ? ଉଭୟ ପ୍ରକାର ସଂଯୁକ୍ତ ତ ବର୍ଣ୍ଣ ଦୁଇ ପ୍ରକାର ସାଙ୍କେତିକ ଚିହ୍ନ କଣ ଥାଏ? ଦେଖ, ଯଦି ପ୍ରଥମେ ରହିବ ଉତ୍କଳ, ଆମେ ଲେଖିଲା ବେଳେ କଣ ଲେଖୁଛନ୍ତି? ଉତ୍କଳ। ପ୍ରଥମେ ରହିଲେ ଏମିତି ରହୁଛି, କିନ୍ତୁ ଦ୍ୱିତୀୟରେ ରହିଲେ କଣ ରହୁଛି ନା ଧର ସପ୍ତାହ, ଦ୍ୱିତୀୟରେ ରହିଲେ ଏମିତି ରହୁଛି। ହେଲା? ତ ବି ମଧ୍ୟ ଦି ପ୍ରକାର ରହୁଛି ସାଙ୍କେତିକ ଚିହ୍ନ। ଯଦି ପ୍ରଥମ ଅକ୍ଷର ରହିବ, ତାହେଲେ ଏମିତି ରହିବ। ଯଦି ଦ୍ୱିତୀୟରେ ରହିବ, ତାହେଲେ ତ ଏମିତି ସାଙ୍କେତିକ ଚିହ୍ନ ରହିବ। ତାହେଲେ ଜାଣିଲ। ତାପରେ ଆମେ ଦେଖିବା ଘ। ଘରେ ଦେଖ, ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣୁଛନ୍ତି ଯେ ବ୍ୟଞ୍ଜନ ବର୍ଣ୍ଣ ହଉଛି କଣ ନା ନ ସ ଥାଇକି ତ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୁଏ, ତାହେଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣଟି ତ୍ରିବର୍ଣ୍ଣା ଯୁକ୍ତ ବର୍ଣ୍ଣ ହୁଏ। ଯଦି ନ ସ ଥାଇକି ଯୁକ୍ତ ବର୍ଣ୍ଣ ବ୍ୟବହାର ହବ, ତାହେଲେ ଏଟା ତ୍ରିବର୍ଣ୍ଣା ଯୁକ୍ତ ବର୍ଣ୍ଣ ହବ। ତ୍ରିବର୍ଣ୍ଣା ଯୁକ୍ତ ବର୍ଣ୍ଣ ଆମେ ଏଇନା ଆଲୋଚନା କରୁଥିଲେ। ତ୍ରିବର୍ଣ୍ଣା ଯୁକ୍ତ ବର୍ଣ୍ଣ କଣ ନା ଦେଖ, ନ ଯୁକ୍ତ ତ ଯୁକ୍ତ ର, ଏଟା ହେଲା ତ୍ରିବର୍ଣ୍ଣା ଯୁକ୍ତ ବର୍ଣ୍ଣ ହେଲା କଣ ନା ତ୍ର। ବୁଝିଲ କି? ସେମିତି ସ୍ତ୍ର, ସ ଯୁକ୍ତ ତ ଯୁକ୍ତ ର ସମାନ ହେଲା କଣ? ସ୍ତ୍ର। ଏଟା ହେଲା ତ୍ରିବର୍ଣ୍ଣା ଯୁକ୍ତାକ୍ଷର। ତାହେଲେ ଏମିତି ଗଠିତ ହୁଏ। ଆଚ୍ଛା, ଆମେ ତାପରେ ଦେଖିବା କଣ ନା ଉଁ। ଆମେ ପାଞ୍ଚ ପ୍ରକାର କହିଲେ ନା, କ, ଖ, ଗ, ଘ, ଚାରି ପ୍ରକାର ଗଲା। ଆମେ ଶେଷ ପ୍ରକାର ଗଠନ ତାର ଦେଖିବା। ଆଚ୍ଛା, ଶେଷ ପ୍ରକାର ଆମେ ଗଠନ ଦେଖିବା କଣ? ଦେଖ, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ବର୍ଣ୍ଣ ସହିତ ସେଇ ବ୍ୟଞ୍ଜନ ବର୍ଣ୍ଣ ପୁନର୍ବାର ମିଶେ, କାହା ସହିତ ନା ଦେଖିବା ଟ ସହିତ, ଟ ଯୁକ୍ତ ଟ, ତାହେଲେ କଣ ହବ ନା ଟ ଏମିତି ହବ। ଏଟା ତା କଣ କୁହାଯାଏ? ଉଚ୍ଚାଟ ବା ଦ୍ୱିତୀୟ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ନିମିତ୍ତ ଯୁକ୍ତାକ୍ଷର ବ୍ୟବହାର କରାଯାଏ। ଯେମିତି ଚ ସହିତ ଚ ଚ, ତାହେଲେ କଣ ହବ ନା ଚ। ବୁଝିପାରିଲ କି? ତାହେଲେ ଏଠି କଣ ହୁଏ? ଯଦି ସେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ସେଇ ବ୍ୟଞ୍ଜନ ବର୍ଣ୍ଣ ମିଶେ, ତାହେଲେ ଏଠି କଣ ହୁଏ? ଦ୍ୱିଧ୍ୱ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ। ଦ୍ୱିଧ୍ୱ ଦୁଇଟି ବା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ। ତାହେଲେ ଏଇ ଯୋଉ ଦ୍ୱିଧ୍ୱ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଲା, ଏଠି କଣ ହୁଏ? ସ୍ୱତନ୍ତ୍ର ରୂପରେ ଯୁକ୍ତାକ୍ଷର ଲେଖାଯାଏ। ତାର ସ୍ୱତନ୍ତ୍ର ରୂପର ଯୁକ୍ତାକ୍ଷର ହେଇ ଦେଖିଲ, ଏଇଟା ହେଲା ତ, ଏଇଟା ହେଲା ଚ। ସେମିତି ଆମେ ଛ ସହିତ ଯଦି ଛ ମିଶାଇବା, ତାହେଲେ କଣ ହବ ନା ଛ, ଏମିତି ଲେଖାଯାଏ। ତାହେଲେ ଏଠି ଦେଖ ପିଲାମାନେ, ତମମାନେ ଏଠି ମନେ ରଖିବ କଣ ନା ବିଷମ ବ୍ୟଞ୍ଜନ ବର୍ଣ୍ଣ ବା ଅଲଗା ଅଲଗା ବ୍ୟଞ୍ଜନ ବର୍ଣ୍ଣ ଯଦି ମିଶିବ, ତାହେଲେ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେବ। ବିଷମ ବ୍ୟଞ୍ଜନ ବର୍ଣ୍ଣ ମୂର୍ଦ୍ଧନ ସହିତ ଟ ମିଶିଲା, ବିଷମ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ଗୋଟେ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଲା ଟ। ବୁଝିପାରିଲ କି? କିନ୍ତୁ ଯଦି ଚ ସହିତ ଚ ମିଶିଲା, ତାହେଲେ ସେଇ ସମାନ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ଏଠି କଣ ହେଲା? ଚ, ଉଚ୍ଚା ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଲା। ତାହେଲେ ବୁଝିପାରିଲ? ତାହେଲେ ଏଥରକ ଦେଖ, ଯେମିତି ଆମେ କହିବା ଜ ସହିତ ଯଦି ନିୟ ମିଶିଲା, ଦେଖ, ଜ ସହିତ ଯଦି ଜ ମିଶିଲା, ଜ ସହିତ ଜ ମିଶିଲେ କଣ ହେଲା ନା ଜ୍ଞ ସୃଷ୍ଟି ହେଲା, ଗୋଟେ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଲା। ସେମିତି ଦ ସହିତ ଯଦି ଧ ମିଶିଲା, ତାହେଲେ କଣ ହେଲା ନା ଧ ସୃଷ୍ଟି ହେଲା। ତାହେଲେ ଏକ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଲା। ତାହେଲେ ଏଥରକ ଜାଣିଲ। ତାହେଲେ ଏଥରକ ଆର ବୈଶିଷ୍ଟ୍ୟ ଆମେ ଦେଖିବା। ଆମେ ଦେଖିବା ଯେ ଏଥିରେ କଣ ବୈଶିଷ୍ଟ୍ୟ ରହିଛି। ଆମେ ଏଇ ଯୋଉ ପଢିଲେ, ଏଇ ଯୋଉ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଆମେ ପଢିଲେ, ଏଥିରେ କଣ ବୈଶିଷ୍ଟ୍ୟ ରହିଛି? ବୈଶିଷ୍ଟ୍ୟ କଣ ଦେଖ, ଓଡ଼ିଆ ଭାଷାରେ ଆମେ ଜାଣିଲେ ର ବର୍ଣ୍ଣର ଯୋଗ ରୂପ ହେଲା କଣ? ରେଫ। ଆମେ ଜାଣିଲେ ଓଡ଼ିଆରେ ର ବର୍ଣ୍ଣର ଯୋଉ ଯୋଗ ହଉଛି, ର ବ୍ୟଞ୍ଜନ ବର୍ଣ୍ଣ ଯୋଉ ଯୋଗ ହଉଛି, ତାର ଯୋଗ ରୂପ ହେଲା ରେଫ। ଆଉ ଇୟର ଇୟ ଫଳାର ଯୋଉ ହେଲା କଣ? ଜ୍ୟ ଫଳା। ଇୟର ଆମେ କଣ କରୁଛନ୍ତି ନା ଜ୍ୟ ଫଳା ୟୁଜ କରୁଛନ୍ତି। ତ ଏଟା ହେଲା କଣ? ଯୁକ୍ତ ବର୍ଣ୍ଣର ବ୍ୟଞ୍ଜନ ରୂପ। ରେଫ ବର୍ଣ୍ଣ ଉପରେ ଇୟ ଫଳା ବର୍ଣ୍ଣର ଡାହାଣ ପାର୍ଶ୍ୱରେ। ତାହେଲେ ରେଫ କୋଉଠି ବ୍ୟବହାର କରାଯାଏ? ରେଫ ବ୍ୟବହାର କରାଯାଏ ଉପରେ। ଜ୍ୟ ଫଳା କୋଉଠି ବ୍ୟବହାର କରାଯାଏ ନା କଡ଼ରେ। ବୁଝିଲ? ପାର୍ଶ୍ୱରେ ଲାଗେ। ତାହେଲେ ଆମେ ଜାଣିଲେ ଓଡ଼ିଆରେ ଡ ଆଉ ତ ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ଲିଖନ ରୂପେ ସମାନ। ଆମେ ତ ଆମେ ଦେଖୁଥିଲେ ଏଇଭଳିଆ। ଦେଖ, କରେ କ ଯୁକ୍ତ ତ, କ ଯୁକ୍ତ ତ ସମାନ ହେଲା ତ। ଏଇଭଳିଆ ଦୁଇ ଭଳିଆ। ଡ ବି ମଧ୍ୟ ମ ଯୁକ୍ତ ଡ, ତାହେଲେ କଣ ହେଲା ନା ଡ, ସରି, ଡ ଯୁକ୍ତ ତ, ଡ ଯୁକ୍ତ ତ, ତାହେଲେ କଣ ହେଲା ନା ଏମିତି ହେଲା ଡ। ତାହେଲେ ଣ ଯୁକ୍ତ ତ ଡ ହେଲା, ଏଟା ଣ, ଣ ଯୁକ୍ତ ତ ହେଲା ଡ, ଏମିତି। ତାହେଲେ ତ ଫଳା ଯେମିତି ଆମେ ଏଠି ଡ ଫଳା ମଧ୍ୟ ଦେଖିଲେ ସେମିତି। ଆମେ ଡ ଆଉ ତ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ପ୍ରାୟ ଏକା ପ୍ରକାର। ତୁମେ ଦେଖ, ମେଣ୍ଢା ଗେଣ୍ଡା, ମେଣ୍ଢା ଗେଣ୍ଡା ଯେମିତି ଲେଖା ହଉଛି, ଦେଖ, ଆମେ ଦେଖିବା, ଦେଖ, ମେଣ୍ଢା ଗେଣ୍ଡା। ଆଚ୍ଛା, କିନ୍ତୁ ଆମେ ସେଠି ଲେଖିବା କଣ? ରକ୍ତ, ରକ୍ତ, ଆଉ କଣ ଲେଖିବା ନା ଶସ୍ତା। ତାହେଲେ ଏଠି କଣ ଦେଖ, ତ ଫଳା ଯେମିତି ଡ ଫଳା ସେମିତି ଏକା ହେଲା ନା? ତେଣୁ ତ ଆଉ ଡ ଫଳା ପ୍ରାୟ ଏକା ପ୍ରକାର ସାଙ୍କେତିକ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର କରାଯାଏ। ଏଗୁଡ଼ା ଆଗେ ମନେ ରଖିବା, ଏଗୁଡ଼ା ହଉଛି ବୈଶିଷ୍ଟ୍ୟ। ତାପରେ ଦେଖ, ଓଡ଼ିଆ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ବର ସାଙ୍କେତିକ ଚିହ୍ନ, ବର ସାଙ୍କେତିକ ଚିହ୍ନ ହେଲା କଣ? ଏମିତି ଆମେ ବ୍ୟବହାର କରନ୍ତି। ଆଉ ୱ ଅବର୍ଗୀୟ ବର୍ଣ୍ଣର ଫଳା ଚିହ୍ନ ପ୍ରାୟ ଇୟ ଫଳାର ଚିହ୍ନ ପ୍ରାୟ ଏକା। ୱ ଆମେ ୱର ବି ମଧ୍ୟ ୱର ଆମେ ଏଇଭଳିଆ ୱର ଆମେ ପଢିଛନ୍ତି ପଢିଲା ବେଳେ ଯେ ୱ ହଉଛି ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତାର ଫଳା ଚିହ୍ନ ହଉଛି କେମିତି ନା ଏମିତି। ଆଉ ଇୟର ଫଳା ଚିହ୍ନ ହଉଛି ମଧ୍ୟ କେମିତି ନା ଇୟର ବି ମଧ୍ୟ ଝିଅ ଫଳା ଭଳିଆ।
ନା ଆମେ ଆଲୋଚନା କରୁଥିଲେ। ଆଚ୍ଛା, ତାହେଲେ ଆମେ ଜାଣିଲେ ଫଳା ଚିହ୍ନ ସାମାନ୍ୟ ଛାଡ଼ିକିରି ରୁହେ। କିନ୍ତୁ ଏଇ ଯୋଉ ଫଳା ଚିହ୍ନ ଦେଖ, ଆମେ ଯେତେବେଳେ ଫଳା ଚିହ୍ନ ଦଉଛନ୍ତି, କରେ ଝିଅ ଫଳା ଟିକେ ଛାଡ଼ିକି ରହୁଛି ନା ପୁରା ଏମିତି ଲାଗିକି ରହୁଛି? ଟିକେ ଛାଡ଼ିକି ରହେ। ତାହେଲେ ସାମାନ୍ୟ ଏବଂ ଯୁକ୍ତ ବର୍ଣ୍ଣର ସାଙ୍କେତିକ ଚିହ୍ନ ଗୁଡ଼ିକ କିନ୍ତୁ ଯୁକ୍ତ ବର୍ଣ୍ଣର ଯୋଉ ସାଙ୍କେତିକ ଚିହ୍ନ, ଆମେ ଯୋଉ ଏଇ ତ ଫଳା ଦେଲେ ଏଟା ଲାଗିକି ରହିଲା, ଏଠି ଡ ଫଳା ଦେଲେ ଲାଗିକି ରହିଲା, କିନ୍ତୁ ଏଗୁଡାକ ଛାଡ଼ିକି ରହିଲା। ତାହେଲେ ଫଳା ଚିହ୍ନ କଣ ରହେ ନା ଛାଡ଼ିକି ରହେ, ଆଉ ଏଇ ଯୋଉ ବ୍ୟଞ୍ଜନ ବର୍ଣ୍ଣର ଚିହ୍ନ ଲାଗିକିରି ରୁହେ। ଯେମିତି ଆମେ କହିବା ଆମ୍ବ, ଆମ୍ବ ଲାଗିକି ରହିଲା। କିନ୍ତୁ ଆମେ ଯଦି ଏଠି କହିବା କଣ ନା ଯେମିତି ବାକ୍ୟ, ବାକ୍ୟ ଟିକେ ଛାଡ଼ିକି ରହିଲା। ବୁଝିପାରିଲ? ତାହେଲେ ଇଏ ହେଲା କଣ ନା ତାର ବୈଶିଷ୍ଟ୍ୟ। ଦେଖ ପିଲାମାନେ, ମୁଁ ଭାବୁଛି ତମମାନେ ଏବେ ବୁଝିପାରିଥିବ। ତାହେଲେ ଆମେ ଏବେ ଆଲୋଚନା କରିବା ଆଜି ଆମେ କଣ ପଢିଲେ। ଆଚ୍ଛା, ଆଜି ଆମେ କଣ ପଢିଲେ? ଯୁକ୍ତ ବର୍ଣ୍ଣ ପଢିଲେ। ଦେଖ, ଯୁକ୍ତ ବର୍ଣ୍ଣ ପଢିଲା ବେଳେ ଆମେ ଆଜି ପଢିଲେ କଣ ନା ଯୁକ୍ତ ବର୍ଣ୍ଣ କାହାକୁ କୁହାଯାଏ, ଯୁକ୍ତ ବର୍ଣ୍ଣ କେତେ ପ୍ରକାର, ଯୁକ୍ତ ବର୍ଣ୍ଣରେ ଆମେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିବା କଥା ଆମେ ପଢିଲେ। ଯୁକ୍ତ ବର୍ଣ୍ଣ କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯେଉଁ ନୂତନ ବର୍ଣ୍ଣ ସୃଷ୍ଟି ହୁଏ ତାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ତାହେଲେ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର କୁହାଯାଏ। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଆମେ ପଢିଲେ ଯେ ଦୁଇ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ମିଶିକି ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ, ତିନି ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ମିଶିକି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ। ତାପରେ ଆମେ ପଢିଲେ କଣ ନା ଆନୁନାସିକ ଯୁକ୍ତ ବର୍ଣ୍ଣ ମଧ୍ୟ ପଢିଲେ। ଆନୁନାସିକ ବ୍ୟଞ୍ଜନ ବର୍ଣ୍ଣ କଣ ପଢିଲେ ନା ଆମେ ପ୍ରତ୍ୟେକ ବର୍ଗର ଶେଷ ଅକ୍ଷର ହଉଛି ଆନୁନାସିକ୍ୟ ବର୍ଣ୍ଣ। ଏଇ ଆନୁନାସିକ୍ୟ ବର୍ଣ୍ଣ ସହିତ ପ୍ରତ୍ୟେକ ବର୍ଗର ଆଉ ଯୋଉ ଚାରିଟି ଅକ୍ଷର ରହିଲା ମିଶିକି ଯୋଉ ବର୍ଣ୍ଣ ସୃଷ୍ଟି ହୁଏ ତାକୁ କୁହାଯାଏ କଣ? ଆନୁନାସିକ ଯୁକ୍ତ ବର୍ଣ୍ଣ ଆମେ ପଢିଲେ। ଆଚ୍ଛା, ତାପରେ ଆମେ ତାର ଯୁକ୍ତ ବର୍ଣ୍ଣର ଆମେ ବୈଶିଷ୍ଟ୍ୟ ପଢିଲେ। ତାପରେ ଯୁକ୍ତ ବର୍ଣ୍ଣ କେମିତି ଗଠନ ହୁଏ ଆମେ ପଢିଲେ। ପାଞ୍ଚ ପ୍ରକାର ତାର ଗଠନ ପଢିଲେ। ପ୍ରଥମ ଆମେ ପଢିଲେ କଣ ନା ପ୍ରଥମ ଗଠନ ଦୃଷ୍ଟିରୁ ପ୍ରଥମ ଭାଗରେ ଆମେ ପଢିଲେ ଯେ ଏଇ ଯୋଉ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଉ ବ୍ୟଞ୍ଜନ ବର୍ଣ୍ଣ ମିଶେ ତାହା ସେଇ ବ୍ୟଞ୍ଜନ ବର୍ଣ୍ଣ ଭଳି ଛୋଟ ଅକ୍ଷର ହେଇକି ତଳେ ଲେଖାଯାଏ ଏବଂ ନୂତନ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ। ଦ୍ୱିତୀୟରେ ଆମେ ପଢିଲେ କଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଉ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ମିଶେ ତାହା ସାଙ୍କେତିକ ରୂପରେ ମିଶେ। ଯେମିତି ଆମେ ତ, ଥ, ଜ ଏସବୁ ସାଙ୍କେତିକ ଚିହ୍ନ ପଢିଲେ। ତୃତୀୟରେ ଆମେ କଣ ପଢିଲେ ନା ର ଆମେ ପଢିଲେ। ର ହଉଛି କଣ ନା ରେଫ, ଆମେ ରେଫ ପଢିଲେ। ଆଉ କଣ ପଢିଲେ ନା ଆମେ ଏଠି ବି ପଢିଲେ ଯେ ଯୋଉ ଜିଅ ଫଳା ପଢିଲେ, ଜିଅ ଫଳା କଡ଼ରେ ଦିଆଯାଏ, ରେଫ ଉପରେ ଦିଆଯାଏ। ଏକଥା ଆମେ ର ଆମେ ପଢିଲେ। ର ସାଙ୍କେତିକ ରୂପ ତଳେ ବି ଦିଆଯାଏ, ତଳେ ଦିଆଯାଏ, ଉପରେ ଦିଆଯାଏ। ଯୋଉ ଶେଷ ବ୍ୟଞ୍ଜନ ବର୍ଣ୍ଣରେ ଉପରେ ଦିଆଯାଏ, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର ହେଲେ ସେଟା ତଳେ ଦିଆଯାଏ, ଆମେ ପଢିଲେ। ତାପରେ ଦେଖ, ଆମେ ଏଠି ପଢିଲେ ନ, ସ ଏସବୁ ଥାଇକି ତ ପରେ ଯୋଉ ତୃତୀୟ ବ୍ୟଞ୍ଜନ ବର୍ଣ୍ଣ ଯୋଉ ଯୋଗ ହୁଏ, ଯାହାକୁ କୁହାଯାଏ ତ୍ରିବର୍ଣ୍ଣା ଯୁକ୍ତ ବର୍ଣ୍ଣ। ଆମେ ପଢିଲେ ଯୋଉ ତିନିଟା ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯୋଉ ସ୍ତ୍ର, ନ୍ତ୍ର ଏସବୁ ଶବ୍ଦ ସୃଷ୍ଟି ହଉଛି ଆମେ ପଢିଲେ। ଆଉ ଗୋଟେ ପ୍ରକାର ହେଲା, ଚାରି ପ୍ରକାର ହେଲା। ପାଞ୍ଚ ପ୍ରକାରରେ ଆମେ ପଢିଲେ କଣ ନା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ପୁଣି ସେଇ ବ୍ୟଞ୍ଜନ ବର୍ଣ୍ଣ, ଚ ସହିତ ଚ, ଜ ସହିତ ଜ, କ, ଚ, ଛ, ଯୋଉ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ, ଟ ସହିତ ଟ ହୁଏ, ଆକୁ ଆମେ ପଢିଲେ। ତା ସହିତ ବି ମଧ୍ୟ ଆମେ ବର୍ତ୍ତମାନ ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ ପଢିଲେ। ତାହେଲେ ମୁଁ ଭାବୁଛି ପିଲାମାନେ ତମମାନଙ୍କୁ ଆଉ କିଛି ଏଠି କଷ୍ଟ ହେଇନଥିବ। ତାହେଲେ ଦେଖ, ଆମର ଆଜି ଏ ଅଧ୍ୟାୟଟି ଶେଷ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ଆସିବା ଆମର ପ୍ରଶ୍ନକୁ, ଆମର ପ୍ରଶ୍ନ ଫର୍ଦ୍ଦକୁ ଆମେ ଆସିବା। ପ୍ରଶ୍ନ ଫର୍ଦ୍ଦ କଣ ଯେ ଆମେ ଆଗରୁ ଧ୍ୱନି ପଢିଛନ୍ତି, ଫଳା ପଢିଛନ୍ତି, ମାତ୍ରା ପଢିଛନ୍ତି। ଆଜି ଆମେ ପଢିଲେ କଣ ନା ଯୁକ୍ତ ବର୍ଣ୍ଣ। ଆଚ୍ଛା, ଯୁକ୍ତ ବର୍ଣ୍ଣରେ ଆମେ କହିପାରିବା ଯେ ମନେକର ଆମେ ଏଇଠି ଦେଲେ ଏଇଟା କି ପ୍ରକାର କଣ, କି ପ୍ରକାର ବର୍ଣ୍ଣ ତମେ କହିପାରିବ। ଏଇଟା ହଉଛି କଣ? ଚନ୍ଦ୍ରବିନ୍ଦୁ। ଆଚ୍ଛା, ସେମିତି କହିପାରିବ କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ, କୋଉ ବର୍ଣ୍ଣର ବର୍ଗ ନାହିଁ ତମେ ଜାଣିଛ। ଆମେ କଚଟ ତପ ଜାଣିଛନ୍ତି, ଏଥିରେ ବର୍ଗ ଅଛି, ଆଉ ଯାହାର ହେଲା ନାହିଁ, ଆମେ ପୂର୍ବ ପିରିୟଡରେ ଆଲୋଚନା କରିଛନ୍ତି। ଆଚ୍ଛା, ମୁଖରୁ ଉଚ୍ଚାରିତ ହେଲେ ତା କଣ କୁହାଯାଏ?
ଧ୍ୱନି କୁହାଯାଏ। ଆଚ୍ଛା, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ହେଲେ ତାକୁ କୁହାଯାଏ ଲିପି କୁହାଯାଏ। ତାହେଲେ ବର୍ଣ୍ଣର ସାର୍ଥକ ଆଉ ପଦ୍ଧତିବଦ୍ଧ ସମାହାରକୁ କଣ କୁହାଯାଏ? ଆମେ ଆଗରୁ ସବୁ ପଢିଛନ୍ତି। ତାହେଲେ ଏବେ ଦେଖ, ଆମେ କହିପାରିବା ଯେ ଯୋଉ କଣ କୋଉ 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 ଅକ୍ଷରର ସାଙ୍କେତିକ ରୂପ ଅଛି, କୋଉ କୋଉ ଅକ୍ଷର ଛୋଟ ଅକ୍ଷର ହେଇକି ଲେଖାଯାଏ, କାହା କିଏ ହଉଛି ତ୍ରିବର୍ଣ୍ଣା ଯୁକ୍ତାକ୍ଷର, ଏସବୁ କଥା ଆମେ ଆଜି ଜାଣିଲେ, ପଢିଲେ, ଆ ଉପରେ ପ୍ରଶ୍ନ ଫର୍ଦ୍ଦ କରିପାରିବା। ତାହେଲେ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଶା କରୁଛି ତମମାନେ ସମସ୍ତେ ବୁଝିପାରିଥିବ। ଆଉ ଯଦି କାହାକୁ କିଛି ବୁଝିବାରେ ଅସୁବିଧା ହେଇଥିବ, ତାହେଲେ ମତେ ନିଶ୍ଚିତ ଭାବରେ ମୋର ଯୋଉ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରି ପାରିବ, ମତେ ହ୍ୱାଟ୍ସଆପରେ ପ୍ରଶ୍ନ ପଚାରି ପାରିବ। ତା ଏବେ ମୁଁ ଭାବୁଛି, ମୁଁ ଯଦି ବୁଝେଇ ନ ପାରିଥାଏ, ପରବର୍ତ୍ତୀ ସମୟରେ ଆହୁରି ଭଲ କି ବୁଝେଇଦେବି। ସମସ୍ତଙ୍କୁ ଧନ୍ୟବାଦ।